ମାଧବ ନାମରେ ଏକ ବାଳକଟି ଥିଲା। ସେ ଓ ତାର ଭଉଣୀ ପୁଲମଜା ପ୍ରତିଦିନ ଜେଜେମାଙ୍କଠାରୁ ଗପ ଶୁଣୁଥିଲେ। ସବୁଦିନ ପରି ସେଦିନ ମଧ୍ୟ ମାଧବ ଓ ତାର ଭଉଣୀ ଗପ ଶୁଣିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ। ମାତ୍ର ଜେଜେମା ବାରଣ୍ଡାରେ ବସି ଅନେକ ସମୟ ଧରି ଜପ କରୁଥିଲେ। ପୁଲମଜା ତକିଆ ପାଖରେ ବସି ତାଙ୍କ ମୁହଁକୁ ଦେଖୁଥିଲା। କିଛି ସମୟ ପରେ ମାଧବ ଜେଜେମାଙ୍କ ଉପରେ ବିରକ୍ତ ହୋଇ କହିଲା,
ଜେଜେମା, ତୁମର କ'ଣ ଆଜି ଜପ ସରିବନି? ଆଜି କ'ଣ ଆମକୁ ଗପ କହିବୁନି?
ମାଧବର କଥା ଶୁଣି ଜେଜେମା ଜପ ଶେଷ କରି ପୂର୍ବ ଭଳି ଧୀର ଭାବରେ ବସିପଡ଼ିଲେ। ନିଜ କଣ୍ଠ ପରିଷ୍କାର କରି ଭାଇ ଭଉଣୀ ଦୁହିଁଙ୍କୁ ଏକ ଗପ କହିବାକୁ ଆରମ୍ଭ କଲେ। ଥରେ ଏକ ଗ୍ରାମର ଶେଷ ଭାଗରେ ଏକ ପୋଖରୀଟି ଥିଲା। ସେଠାରେ ପ୍ରତିଦିନ ଗାଁର ଲୋକମାନେ ଗାଧୋଇଥାନ୍ତି, ଲୁଗାପଟା ସଫା କରନ୍ତି, ଶୌଚକର୍ମ କରନ୍ତି। ସେହି ପୋଖରୀରୁ ସେମାନେ ଜଳ ଆଣି ପିଇବା ସହିତ ସେହି ଜଳରେ ରୋଷେଇ ଆଦି କାର୍ଯ୍ୟ ମଧ୍ୟ କରିଥାନ୍ତି। ଗାଈ, ମେଣ୍ଢା, ଛେଳି ଆଦି ପଶୁମାନଙ୍କୁ ମଧ୍ୟ ସେହି ଜଳରେ ଗାଧୋଇ ଦିଅନ୍ତି। ପୋଖରୀର ଚାରିପାଖରେ ନାନା ବୃକ୍ଷ ଭରି ରହିଛି। ସେଥିମଧ୍ୟରୁ କେତେକ ବୃକ୍ଷ ପୋଖରୀ କୂଳକୁ ଲାଗି ରହିଛି। ପୋଖରୀର ଆର ପାଖରେ ଏକ ଆଶ୍ରମ ଅଛି। ସେଠାରେ ଜଣେ ମୁନି ବାସ କରୁଛନ୍ତି। ମୁନି ମଧ୍ୟ ସେହି ପୋଖରୀରେ ସ୍ନାନ କରି ତର୍ପଣ ଆଦି କାର୍ଯ୍ୟ କରନ୍ତି। କିନ୍ତୁ ମୁନି ସବୁବେଳେ ଅସନ୍ତୁଷ୍ଟ ଥାଆନ୍ତି। ସେ ଲୋକମାନଙ୍କୁ ପୋଖରୀର ଜଳ ଅପରିଷ୍କାର ନ କରିବା ପାଇଁ ଅନୁରୋଧ କରନ୍ତି, ଉପଦେଶ ମଧ୍ୟ ଦିଅନ୍ତି। କିନ୍ତୁ କେହି ବି ତାଙ୍କ କଥାକୁ ଶୁଣନ୍ତି ନାହିଁ।
ହେ ମିତ୍ର, ତୁମେ ପଶୁମାନଙ୍କୁ ସେହି ପୋଖରୀରେ ଗାଧାଅ ନାହିଁ। ଏହାଦ୍ୱାରା ପୋଖରୀର ଜଳ ଅପରିଷ୍କାର ହେଉଛି।
କିନ୍ତୁ ସେହି ଲୋକଟି ମୁନିଙ୍କର କଥାକୁ ଶୁଣିଲା ନାହିଁ। ଏହାପରେ ମୁନି ସେଠାରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ବାରଣ କରିଥିଲେ।
ହେ ମା ମାନେ, ସେହି ଜଳକୁ ତୁମ୍ଭେ ପରା ପିଉଛ, ସେହି ଜଳରେ ତୁମ୍ଭେମାନେ ରୋଷେଇ କାର୍ଯ୍ୟ ବି କରୁଛ। ପୁଣି କିପରି ଭାବରେ ବାସନକୁସନ, ଲୁଗାପଟା ସଫା କରି ତାହାକୁ ଅପରିଷ୍କାର କରୁଛ? ଏହାଦ୍ୱାରା ତୁମେ ଓ ତୁମ ପରିବାର ରୋଗରେ ପଡ଼ିପାରେ। ଦୟାକରି ଏହାକୁ ଅପରିଷ୍କାର କର ନାହିଁ।
ସେମାନେ ମଧ୍ୟ ମୁନିଙ୍କର କଥାକୁ ଶୁଣିଲେ ନାହିଁ ଏବଂ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଏହିପରି ଭାବରେ ମୁନି ପ୍ରତିଦିନ ଲୋକମାନଙ୍କୁ ବୁଝାଉଥିଲେ। କିନ୍ତୁ ଲୋକମାନେ ତାଙ୍କ କଥାକୁ ନ ଶୁଣି ବିଭିନ୍ନ କାର୍ଯ୍ୟ ଦ୍ୱାରା ପୋଖରୀକୁ ଅପରିଷ୍କାର କରିବାରେ ଲାଗିଥିଲେ। ଏହିସବୁ ଘଟଣା ବିଷୟରେ ଥରେ ମୁନି ଚିନ୍ତା କରିବାକୁ ଲାଗିଲେ।
କେଉଁଭଳି ଭାବରେ ଏହି ଲୋକମାନଙ୍କୁ ମୁଁ ବୁଝାଇବି? ପୋଖରୀରୁ ପଙ୍କ ସଫା କରୁନାହାନ୍ତି, ବରଂ ବିଭିନ୍ନ କାର୍ଯ୍ୟ କରି ତାହାକୁ ଅପରିଷ୍କାର କରିବାରେ ଲାଗିଛନ୍ତି। ଏହି ଅପରିଷ୍କାର ଜଳ ପିଇ ଏମାନେ ରୋଗରେ ବି ପଡ଼ିଲେଣି। ଆଉ କେଉଁ ପ୍ରକାର ଏମାନଙ୍କୁ ମୁଁ ବାରଣ କରିବି?
ଏହିସବୁ ବିଷୟ ମୁନି ଚିନ୍ତା କରୁଥିବା ସମୟରେ ହଠାତ୍ ବାହାରେ ଜୋରରେ କୋଳାହଳ ଶୁଭିଲା। ମୁନି ଆଶ୍ରମରୁ ବାହାରକୁ ଆସି ଦେଖନ୍ତେ ତ କିଛି ଲୋକ ଏକ ବାଳକକୁ ବାଡ଼େଇବା ସହିତ ବହୁତ ଗାଳି କରୁଛନ୍ତି, ଆଉ ସେହି ବାଳକଟି ଭୟରେ ଥରି ଥରି କାନ୍ଦୁଛି। ଏହା ଦେଖି ମୁନି ସେଠାକୁ ଗଲେ। ଲୋକମାନଙ୍କୁ ପିଲାଟିକୁ ବାଡ଼େଇବା ପାଇଁ ବାରଣ କରି ପଚାରିଲେ,
ଆରେ, କ'ଣ ହେଲା? ଛାଡ଼ ସେ ପିଲାକୁ। କ'ଣ ପାଇଁ ତାକୁ ବାଡ଼ଉଛନ୍ତି? କ'ଣ କଲା ସେ?
ମହାଶୟ, ଏ ପିଲାଟି ପକ୍କା ମିଛୁଆ। ସବୁବେଳେ ମିଛ କଥା କହୁଛି। ଅଯଥାରେ ମିଛ କହି ଆମମାନଙ୍କୁ ସବୁଦିନ ପ୍ରତାରିତ କରୁଛି। ଏହାକୁ ମାଡ଼ ହିଁ ଦରକାର।
ଆରେ, ତୁ କ'ଣ ମିଛ କଥା କହୁଛୁ? ତୁ କ'ଣ କେବେ ହେଲେ ସତ କଥା କହିନୁ?
ବାଳକଟି କାନ୍ଦି କାନ୍ଦି କମ୍ପିତ କଣ୍ଠରେ କହିବାକୁ ଲାଗିଲା,
ସତ କଥା କ'ଣ?
ମୁନି ତାକୁ ଆଶ୍ୱାସନା ଦେଇ କହିଲେ,
ତୁ ସତ କ'ଣ ଜାଣିନାହୁଁ? ଯଦି ସତ କ'ଣ ଜାଣିବାକୁ ଚାହୁଁଛୁ, ତେବେ ମୋ ସହ ମୋ ଆଶ୍ରମକୁ ଆ।
ଏହା କହି ମୁନି ବାଳକଟିର ହାତ ଧରି ଆଶ୍ରମ ଆଡ଼କୁ ନେଇ ଆସିଲେ। ଏହାପରେ ସେ ଚିନ୍ତା କଲେ। ଏହା ଚିନ୍ତା କରି ମୁନି ବାଳକକୁ ପଚାରିଲେ,
ତୋର ନାମ କ'ଣ?
ମୋର ନାମ କୃଷ୍ଣ।
ଠିକ୍ ଅଛି। ଆଚ୍ଛା, ତୁ କିପରି ଭାବରେ ମିଛ କହୁଛୁ କହିଲୁ?
ମୋ ମନକୁ ଯାହା ଆସେ କହିଦିଏ।
ତାହେଲେ ଏଇ ପୋଖରୀକୁ ଦେଖି କିଛି ମିଛ କହିଲୁ, ଦେଖିବା ତୁ କିପରି ଭାବରେ ମିଛ କହୁଛୁ।
ମୁନିଙ୍କର କଥା ଶୁଣି ବାଳକଟି ଖୁସି ହୋଇଗଲା, କାରଣ ତାକୁ ମନ ଇଚ୍ଛା କିଛି ବି କହିବାକୁ ବହୁତ ଭଲ ଲାଗେ। ସେ ଖୁସି ହୋଇ କହିଲା,
ଏହି ପୋଖରୀରେ ଏକ ବିରାଟ ବଡ଼ ମାଛ ଅଛି। ହେ ଲୋକମାନେ, ଆସ ଆସ, ଦେଖ ଏହି ମାଛଟି କିପରି ଖେଲୁଛି।
ବହୁତ ବଢ଼ିଆ, ଠିକ୍ ଚିନ୍ତା କରିଛୁ। ତେବେ କାଲି ସକାଳେ ମୋତେ ଯେପରି କହିଲୁ, ଠିକ୍ ସେହିପରି ଗାଁ ଲୋକମାନଙ୍କ ଆଗରେ କହିବୁ।
ମୁନିଙ୍କଠାରୁ ଏହା ଶୁଣି କୃଷ୍ଣ ଚିନ୍ତାରେ ପଡ଼ିଗଲା। ସେ କୁଣ୍ଠାବୋଧ କରି କହିଲା,
ନା ନା, ମୁଁ ଏପରି କହିବି ନାହିଁ, ସେମାନେ ମୋତେ ବାଡ଼େଇବେ।
ଆରେ ନାଇଁ, ମୁଁ ତାଙ୍କ ଆଗରେ ସାକ୍ଷୀ ଦେବି ପୋଖରୀରେ ଗୋଟିଏ ବଡ଼ ମାଛ ଅଛି ଆଉ ତୁ ସତ କହୁଛୁ ବୋଲି। ତୋର ଡରିବା ଆବଶ୍ୟକ ନାହିଁ, ମୁଁ ତୋ ସହ ଅଛି। ତୁ ଖାଲି ଗାଁ ଲୋକଙ୍କ ଆଗରେ ମୋତେ ଯେଭଳି ଭାବରେ କହିଲୁ, ସେଭଳି ଭାବରେ କହିଦେବୁ।
ପରଦିନ ସକାଳେ କୃଷ୍ଣ ଗାଁର ଚାରିଆଡ଼େ ବୁଲି ବୁଲି କହିଲା,
ଶୁଣ ଗାଁ ଲୋକେ, ଶୁଣ ସମସ୍ତେ। ଆମ ଗାଁ ପୋଖରୀରେ ଏକ ବଡ଼ ମାଛ ଅଛି। ଏହାକୁ ମୁଁ ମୋ ନିଜ ଆଖିରେ ଦେଖିଛି।
ଆରେ, ତୁ ତ ପକ୍କା ମିଛୁଆ, ତୋ କଥାରେ କି ବିଶ୍ୱାସ?
ଠିକ୍ ଅଛି, ମୋ କଥା ବିଶ୍ୱାସ ନ କଲେ ନାହିଁ, କିନ୍ତୁ ମୁଁ ସତ କହୁଛି। ଏହା ମୁନି ମହାଶୟ ବି ଦେଖିଛନ୍ତି। ଯଦି ବିଶ୍ୱାସ ନ ହେଉଛି, ତେବେ ଆସ, ମୋ ସହ ଆସ, ମୁନିଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରିବା।
କୃଷ୍ଣ କହିଥିବା କଥା ସତ କି ମିଛ ଏହା ଜାଣିବା ପାଇଁ କିଛି ଲୋକ ମୁନିଙ୍କ ପାଖକୁ ଗଲେ।
ମହାଶୟ, ଏହି ପିଲାଟି ଯେଉଁ କଥା କହୁଛି ତାହା କ'ଣ ସତ?
ହଁ, ଏ ବାଳକ ଯାହା କହୁଛି ସେ ସବୁ ସତ। ମୁଁ ମଧ୍ୟ ସେହି ବଡ଼ ମାଛକୁ ଆମ ପୋଖରୀରେ ଖେଳୁଥିବାର ଦେଖିଛି।
ମୁନିଙ୍କଠାରୁ ସମାନ କଥା ଶୁଣି ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମିଲା। ସେମାନେ ସମସ୍ତେ ଏକତ୍ର ହୋଇ ପୋଖରୀ ପାଖକୁ ଗଲେ। ସମସ୍ତେ ଉତ୍କଣ୍ଠିତ ହୋଇ ପୋଖରୀ ମଧ୍ୟରେ ପ୍ରବେଶ କଲେ। ପୋଖରୀରୁ ସେମାନେ ବହୁତ ସାରା ମାଛ ଧରିଲେ, କିନ୍ତୁ ସେହି ବଡ଼ ମାଛକୁ ପାଇଲେ ନାହିଁ। ସାରା ଦିନ ପୋଖରୀ ମଧ୍ୟରେ ଲୋକମାନେ ସେହି ବଡ଼ ମାଛକୁ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ସନ୍ଧ୍ୟା ହୋଇଗଲା ପଛେ ମାଛଟି ମିଳିନଥିଲା। ସେମାନେ ସମସ୍ତେ ରାଗି ଯାଇଥିଲେ ଏବଂ ମୁନିଙ୍କ ନିକଟକୁ ନିଜର ଅଭିମାନ ଶୁଣାଇବା ପାଇଁ ଯାଇ କହିଲେ,
ମହାଶୟ, ଆପଣ ବି ଆମ୍ଭମାନଙ୍କୁ ମିଛ କହି ପ୍ରତାରଣା କଲେ। ପୋଖରୀରେ କୌଣସି ବଡ଼ ମାଛ ନାହିଁ। ହେଲେ ଆପଣ, ଏ ପିଲାଟା ତ ମିଛୁଆ, ମିଛ କହିବା ତାର ଅଭ୍ୟାସ। କିନ୍ତୁ ଆପଣ ବି ଆମକୁ ମିଛ କହି ଠକିଦେଲେ।
ଆପଣମାନେ ମନ ଖରାପ କରନ୍ତୁ ନାହିଁ, ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆରେ, ବଡ଼ ମାଛ ଧରିବା କ'ଣ ଏତେ ସହଜ ହେବ? ସେଥିପାଇଁ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମ୍ଭେମାନେ ଯଦି ସେହି ବଡ଼ ମାଛକୁ ଧରିବାକୁ ଚାହୁଁଛ, ତେବେ ମୁଁ ଯେଉଁପରି କହୁଛି ତୁମ୍ଭେ ସେହିପରି କର। ସର୍ବପ୍ରଥମେ କାଲି ସକାଳେ ତୁମେ ପୋଖରୀର ବନ୍ଧ ଭାଙ୍ଗି ଜଳକୁ ପୋଖରୀରୁ ଅଲଗା କର। ଜଳ ବାହାର କରିସାରିବା ପରେ ପୋଖରୀ ମଧ୍ୟରେ ଥିବା ପଙ୍କକୁ ବାହାର କର। ତେବେ ଯାଇ ସେ ବଡ଼ ମାଛଟି ମିଳିବ।
ମୁନିଙ୍କ ମୁଖରୁ ବଡ଼ ମାଛ ପାଇବାର ଉପାୟ ଜାଣି ଗାଁର ଲୋକମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେଦିନ ରାତିରେ ସେମାନଙ୍କ ଆଖିରେ ଆଉ ନିଦ ନଥିଲା। କିପରି ସକାଳ ହେଲେ ମୁନିଙ୍କ ଉପାୟ ଅନୁସାରେ ସେ ବିରାଟ ମାଛକୁ ଧରିବେ, ରାତିସାରା ସେହି କଥାକୁ ଭାବୁଥିଲେ। ରାତି ପାହି ସକାଳ ହେଲା। ଗାଁର ଲୋକମାନେ ମାଛ ଧରିବା ପାଇଁ ବାହାରି ପଡ଼ିଲେ। ସର୍ବପ୍ରଥମେ ପୋଖରୀର ଚାରିପାଖରେ ଥିବା ଗଛଗୁଡ଼ିକୁ କାଟିଲେ। ତାପରେ ବନ୍ଧ ହାଣି ଜଳ ନିଷ୍କାସନ କଲେ।
ଏହିପରି 2 ଦିନ ବିତିଗଲା। ପୋଖରୀରୁ ସମସ୍ତ ଜଳ ବାହାରି ସାରିବା ପରେ ଗାଁର ଲୋକମାନେ ପୋଖରୀରେ ଥିବା ପଙ୍କକୁ ବାହାର କରି ପୋଖରୀକୁ ଗଭୀର କରିଦେଲେ। ଆଉ ସେହି ପଙ୍କକୁ ଆଣି ନିଜ ନିଜ ଶସ୍ୟ କ୍ଷେତ୍ରରେ ପକାଇଲେ। ମୁନିଙ୍କର କହିଥିବା ଉପାୟ ଅନୁସାରେ ସେମାନେ କାର୍ଯ୍ୟ କରିଥିଲେ ମଧ୍ୟ ସେମାନେ ସେହି ବିରାଟ ମାଛକୁ ପାଇପାରି ନଥିଲେ। ସେହି ମିଛୁଆ ବାଳକ କୃଷ୍ଣ ଭଳି ମୁନି ମଧ୍ୟ ସେମାନଙ୍କୁ ମିଛ କହି ପ୍ରତାରିତ କରିଛନ୍ତି ବୋଲି ସେମାନେ ବୁଝିପାରିଲେ। ଏହାପରେ କିଛି ଦିନ ବିତିଗଲା। ବର୍ଷାକାଳ ଆସି ପହଞ୍ଚିଗଲା। ପ୍ରବଳ ବର୍ଷା ହେବାରୁ ପୋଖରୀରେ ଜଳପୂର୍ଣ୍ଣ ହୋଇଗଲା। ବର୍ତ୍ତମାନ ପୋଖରୀରେ ଆଉ ଅପରିଷ୍କାର ଜଳ ନଥିଲା, ଥିଲା ସ୍ୱଚ୍ଛ ଓ ନିର୍ମଳ ଜଳ।
ଆଜିଠାରୁ ଯଦି କେହି ଏହି ଜଳକୁ ଅପରିଷ୍କାର କରେ, ତେବେ ସେ ନିଶ୍ଚିତ ରୂପେ ଦଣ୍ଡ ପାଇବ।
ଏ ସମସ୍ତ ଘଟଣା ଘଟି ସାରିବା ପରେ ମୁନି କୃଷ୍ଣଙ୍କୁ ଡାକି ପଚାରିଲେ,
ପୁତ୍ର କୃଷ୍ଣ, ସତ୍ୟ କ'ଣ ବୁଝିପାରିଲ ତ?
ନା ମହାଶୟ, ଏଠାରେ ସତ ତ କ'ଣ ମୁଁ ଜାଣିପାରିଲି ନାହିଁ।
ମିଛ ହେଲେ ମଧ୍ୟ ଯେଉଁ କଥା ଅନ୍ୟର ଉପକାର ବା ମଙ୍ଗଳ ପାଇଁ କୁହାଯାଏ, ତାହା ହେଉଛି ପ୍ରକୃତ ସତ୍ୟ।
ଏଥର ବୁଝିପାରିଲ ତ ପିଲାମାନେ, ଯାହା ଅନ୍ୟର ହିତ କରେ ତାହା ହେଉଛି ପ୍ରକୃତ ସତ। ପିଲାମାନେ, ଏହିଭଳି ଶିକ୍ଷଣୀୟ ଗପ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ବି କର। ବୁଝିଲ ପିଲାମାନେ?